ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗଣଧାରଣା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ବିଭିନ୍ନ ପ୍ରକାର ଦାବି ପୂରଣ ନେଇ ଗଣଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ବ୍ଲକ ଶିକ୍ଷକ ସଂଘ ସଭାପତି ବାସ ପ୍ରଧାନୀଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏଭଳି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 2017 ମସିହାରୁ ସମାନ କାମକୁ ସମାନ ଦରମା ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ଗତ ଅଗଷ୍ଟ ମାସରେ ଆଉଥରେ ଦାବି ପୂରଣ ନେଇ ସରକାରଙ୍କୁ ସଂଘ ଦାବି କରିଥିଲା ଏବଂ ଦାବି ନ ପୂରଣ ହେଲେ ସେପ୍ଟେମ୍ବର 8 ତାରିଖ ଦିନ ସ୍କୁଲରେ ତାଲା ପକାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ହେଲେ ମଧ୍ୟ ଶିକ୍ଷକମାନଙ୍କ ଦାବିକୁ ସରକାର କର୍ଣ୍ଣପାତ କରୁନଥିବାରୁ ଆଜି ରାଜ୍ୟ ଶିକ୍ଷକ ସଂଘର ନିର୍ଦ୍ଦେଶକ୍ରମେ ତାଲା ବନ୍ଦ ଆନ୍ଦୋଳନ କରିଥିବା ସଂଘ ସୂଚନା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଗଣଧାରଣାରୁ ହଟିବେ ନାହିଁ ବୋଲି କୁହାଯାଇଛି। ଏହି ଧାରଣାରେ ସୁନୀଲ ଟାକ୍ରି, ସଦାଶିବ ପ୍ରଧାନୀ, ଶିବ ହରିଜନ, ସନ୍ଧ୍ୟାରାଣୀ ରଥ, ଅଭିମନ୍ୟୁ ପାଢ଼ୀ, ଅମିତ ତୁରୁକ, କୃଷ୍ଣଚନ୍ଦ୍ର ମହାରଣାଙ୍କ ସମେତ ସବୁ ବର୍ଗର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଏଇ ଟିଚର ୟୁନିୟନ ଦଶମନ୍ତପୁର ସଭାପତି। ଦୀର୍ଘ ଦିନ ହେଲା ଶିକ୍ଷକମାନଙ୍କର ତିନି ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି ଯେ କେନ୍ଦ୍ର ହାରରେ ସରକାରଙ୍କ ଠାରୁ ଦରମା ପ୍ରାପ୍ୟ ଆଉ ଇନକ୍ରିମେଣ୍ଟ 9 ବର୍ଷର ଇନକ୍ରିମେଣ୍ଟ ହାର ତଥା ଆମର 4200 ଗ୍ରେଡ଼ ପେ ପାଇଁ ଆମେ ଦାବି କରି ଆସିଛୁ।
ମୁଁ ଦଶମନ୍ତପୁର ବ୍ଲକ NPS ଶିକ୍ଷକ ସଂଘର ସମ୍ପାଦକ ଅଛି। ଆମର ଆଗରୁ ମଧ୍ୟ ଗଣ ମାନେ ରାଲି କରାଯାଇଥିଲା। ସମସ୍ତ ଯେଉଁ ଓଡ଼ିଶାର 314ଟି ବ୍ଲକର ଶିକ୍ଷକମାନେ ରହିଛନ୍ତି, ଏଠି ମଧ୍ୟ ଆମର ଦଶମନ୍ତପୁର ବ୍ଲକରେ ମଧ୍ୟ ରାଲି କରାଯାଇଥିଲା। ବିଭିନ୍ନ ପ୍ରକାର ଦାବିପତ୍ର ଯାହା ବି ଆମର ରହିଛି, ସେ ଦାବିପତ୍ର ଗୁଡ଼ିକ ସବୁ ଦିଆଯାଇଥିଲା। ସରକାର ସେଥିପ୍ରତି କୌଣସି ପ୍ରକାରର ସେ ଦାବି ଶୁଣିନାହାନ୍ତି। ସେ ଦାବି ନ ଶୁଣିବାରୁ ଆମର ଯାହାକି ରହିଥିଲା ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଯାହା ନିର୍ଦ୍ଦେଶ ହେଇଥିଲା, ନିଷ୍ପତ୍ତି ନିଆଯାଇଥିଲା, ଯଦି କୌଣସି ସରକାର ଆମର ସେପ୍ଟେମ୍ବର ମାସ 5 ତାରିଖ ଭିତରେ କୌଣସି ପ୍ରକାରର ଦାବି ନ ଶୁଣୁଛନ୍ତି, ତାହେଲେ ଆମେ 8 ତାରିଖରେ ପ୍ରତ୍ୟେକ ବ୍ଲକରେ, ଯାହାକି 314ଟି ବ୍ଲକରେ ଆଜି ଏହି ଗଣଧାରଣା କରାଯାଉଛି ଆମର।
ମୋ ନାଁ ଦୟାସିନ୍ଧୁ ବାଗ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଦଶମନ୍ତପୁର। ଶିକ୍ଷକ ନଥିଲେ ତ ସ୍କୁଲରେ ତାଲା ପଡ଼ିବା ସ୍ୱାଭାବିକ। କାହିଁକି ଶିକ୍ଷକ ନଥାଇ ବିଦ୍ୟାଳୟ ଚାଲୁ ହେବା ଠିକ୍ ନୁହଁ। ଯଦି ପିଲା ଯିବେ, ସେମାନଙ୍କର ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି, ପିଲା ପାଇଁ ତା ଅସୁବିଧା। ଶିକ୍ଷକ ନଥିଲେ ମାନେ ନିଶ୍ଚୟ ବିଦ୍ୟାଳୟ ତାଲା ପଡ଼ିବ। ବିଦ୍ୟାଳୟ ପାଇଁ ତ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ଆଉ ସେଇ ବିଦ୍ୟାଳୟରେ ଶିକ୍ଷକ ଯଦି ନାହାନ୍ତି, ତାଲା ପଡ଼ିବା ସ୍ୱାଭାବିକ। ହେଲେ ଆମେ ଯଦି କାଁ ଭାଁ ଗୋଟେ ଦୁଇଟା ବିଦ୍ୟାଳୟ ହେଲେ ଆମେ ବ୍ଲକ ସ୍ତରୀୟ ଆରେଞ୍ଜମେଣ୍ଟ କରି ଆମେ ଚଳାଉଛୁ। କୌଣସି ବିଦ୍ୟାଳୟକୁ ଆମେ ବାଦ ରଖୁନୁ ଅନ୍ୟ ଦିନମାନଙ୍କରେ। ଯେହେତୁ ସେମାନେ ସମୂହ ଭାବରେ ପ୍ରାଥମିକ ଶିକ୍ଷକ ମାନେ ଛୁଟି ନେଇଥିବା ହେତୁରୁ ଯେଉଁ ସ୍ଥାନମାନଙ୍କରେ ଟିଚର ନାହାନ୍ତି, ତାଲା ପଡ଼ିବା ସ୍ୱାଭାବିକ। ନା, ଆମେ ଆନ୍ଦୋଳନ ପିରିୟଡ଼ ସମୟରେ ଦରମା ଦେଇ ହେବ ନାହିଁ। ଯଦି ସରକାର ଆମକୁ ତାଙ୍କ ଏ ଦିନମାନଙ୍କର ଛୁଟି ବିଷୟ କ'ଣ ତାଙ୍କଠାରୁ ଆସେ ନିର୍ଦ୍ଦେଶ, ତାକୁ ବେସ୍ କରି ଆମେ ପଦକ୍ଷେପ ନେବୁ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।